ତାହେଲେ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ପ୍ରିୟଙ୍କା ରଥ। ତେବେ ଓଲିଉଡର ଜଣେ ଜବରଦସ୍ତ ଅଭିନେତାଙ୍କୁ ବାହା ହେବା ପାଇଁ ଯାଉଛନ୍ତି ପ୍ରିୟଙ୍କା। ତେବେ ଦୀର୍ଘ ଦିନ ଧରି ଏହି ଓଡ଼ିଆ ହିରୋଙ୍କ ସହିତ ଲିଭିଂ ରିଲେସନସିପରେ ରହିଛନ୍ତି ପ୍ରିୟଙ୍କା। ତେବେ ଆପଣମାନେ ପ୍ରିୟଙ୍କାଙ୍କୁ ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଓଡ଼ିଆ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରିୟଙ୍କା କୁଆଁରୀ ବୋହୂ ସିରିଏଲ ସରିବା ପରେ ଏକ ନୂଆ ସିରିଏଲରେ ଅଭିନୟ କରୁଥିବାର ସେ ନଜର ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରିୟଙ୍କା ଆଶିଷ ସାହୁଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ତାଙ୍କ ସହିତ ସେ ଅଧିକାଂଶ ସମୟ ବିତାଉଥିବାର ସେ ନଜର ଆସିଛନ୍ତି। ତେବେ ଆଶିଷ ମଧ୍ୟ ଜଣେ ଅଲିଉଡର ଅଭିନେତା ଅଟନ୍ତି। ତେବେ ସେ ପୂର୍ବରୁ ତୁଳସୀ ସିରିଏଲ ଏବଂ ବହୁତ ସାରା ସିରିଏଲରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ କୁଆଁରୀ ବୋହୂରେ ଆପଣମାନେ ତାଙ୍କୁ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଶିଷ ତାଙ୍କ ବିଜନେସରେ ସେ ବ୍ୟସ୍ତ ରହିଛନ୍ତି। ତେବେ ଅଲିଉଡରୁ ଦୀର୍ଘ ଦିନ ଧରି ଦୂରେଇ ରହିଛନ୍ତି ଆଶିଷ। ହେଲେ ଫ୍ରେଣ୍ଡସ୍, ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଏବଂ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରିୟଙ୍କାଙ୍କ ସହିତ ସବୁବେଳେ ନଜର ଆସୁଛନ୍ତି ଆଶିଷ ରଥ। ତେବେ ଆଶିଷଙ୍କ ସହିତ ସୋସିଆଲ ମିଡିଆରେ ହେଉ କି ରିଏଲ ଲାଇଫରେ ହେଉ ବା ରିଲ୍ ଲାଇଫରେ ସେ ସବୁବେଳେ ତାଙ୍କ ସହିତ ନଜର ଆସୁଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରିୟଙ୍କା ଆନ୍ଧ୍ରପ୍ରଦେଶରେ ରହୁଥିଲେ। ତେବେ ତାଙ୍କ ବାପାଙ୍କର ଚାକିରି ସେଠାରେ ଥିଲା। ତେବେ ସେ ଛୋଟବେଳରୁ ସେ ଅଭିନୟ ପାଇଁ ବହୁତ ଭଲ ପାଉଥିଲେ। ହେଲେ ଫ୍ରେଣ୍ଡସ୍, ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିଥିଲେ ଅଭିନୟ କରିବା ପାଇଁ। ତେବେ ତାଙ୍କୁ ତେଲୁଗୁ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ମିଳିଥିଲା ସତ୍ତ୍ୱେ ତେବେ ସେ ଏହାକୁ ମନା କରିଥିଲେ ଏବଂ ସେ ବର୍ତ୍ତମାନ ଅଲିଉଡରେ କାମ କରିବା ପାଇଁ ଚାହୁଁଛନ୍ତି।